ନାଇଁ, ଆମର ଯେଉଁ ବର୍ଷା ହେଉଛି ସେଟା କନଭେକ୍ସନ୍, ମାନେ ତଳେ ଯେଉଁ ବାୟୁମଣ୍ଡଳ ରହିଛି ସେଠୁ କେମିତି ଏୟାର ମାସଟା ଉପରକୁ ଯିବ। ଉପରକୁ ଗଲେ ବର୍ଷା ହେବ। ଯଦି ଉପରକୁ ନ ଯାଉଛି ତାହେଲେ ଥଣ୍ଡା ହେବନି ଆଉ ସେ ବର୍ଷା ହେବନି।
ଆଜ୍ଞା ସାର୍।
ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଟା ଅଛି ଆମର ଯେଉଁଟା ଭାରତ ମ୍ୟାପ୍ ଅଛି, ଏଇଟା ଓଡ଼ିଶା ରହୁଛି। ଏଠି ଏଇଟା ବାୟୁମଣ୍ଡଳ ଉପରି ଭାଗ ରହୁଛି, ପ୍ରାୟ ଆରାଉଣ୍ଡ 12 କିଲୋମିଟର ହାଇଟ୍ରେ। 12 କିଲୋମିଟର ହାଇଟ୍ରେ ଗୋଟେ ଗୁରୁଚାପ ରହୁଛି। ଗୁରୁଚାପ ରହିଲା ମାନେ ସେଠି ଏୟାର ମାସଟା ଡାଇଭର୍ଜ ହେଉଛି 12 କିଲୋମିଟର ହାଇଟ୍ରେ। ସିଏ ଅଟୋମେଟିକ୍ ତଳୁ ଏୟାର ମାସଟା ଉପରକୁ ଯିବ। ତଳୁ ଏୟାର ମାସ ଦେଖିଲେ ଆପଣଙ୍କର ଓଡ଼ିଶା, ତା ନିୟର ବାଇ ଝାଡ଼ଖଣ୍ଡ, ଏଇସବୁ ଏରିଆ ଗୁଡ଼ା ପଡ଼ୁଛି। ତ ଯେତେବେଳେ ଏୟାର ମାସଟା ଉପରୁ ଯାଉଛି, ସେଠି ଆପଣ ବର୍ଷା କରୁଛି। ସେଇ ଅନୁସାରେ ଯଦି ଦେଖିବେ ଆପଣଙ୍କର ୱିଣ୍ଡର ଏଇଟା ଏଠି ବି ୱିଣ୍ଡର ତାର ବହୁତ ଇଏ କମ୍ ରହୁଛି। ଆମର ୱିଣ୍ଡ ସିୟର ଭାଲୁ ବାୟୁମଣ୍ଡଳ ତଳ ଭାଗ ଆଉ ଉପର ଭାଗ ମାନେ 1.5 କିଲୋମିଟର ଟୁ ଏଠି କମ୍ ରହୁଛି, ଯାହାଫଳରେ ଏଠି ନ୍ୟାଚୁରାଲ ପ୍ରୋସେସରେ ଆପଣଙ୍କର ହେଇପାରେ ପାଣିପାଗର ଫ୍ୟାକ୍ଟର ରହୁଛି ଏଠି। ସେ ଉପରକୁ ଉଠୁଛି ଜଳୀୟ ବାଷ୍ପ, ଜଳୀୟ ବାଷ୍ପ ଉଠୁଛି। ଆଉ ମୁଁ ଯେମିତି କହିଲି, ଗୋଟେ ଆପଣଙ୍କର ଗୁରୁଚାପ ରହୁଛି, ସେ ସପୋର୍ଟ କରୁଛି ଆପଣଙ୍କୁ ବର୍ଷା କରିବା ପାଇଁ। ଆଉ ବର୍ଷା ଥରେ ୱାନ୍ସ ଷ୍ଟାର୍ଟ ହେଲେ କଣ୍ଟିନ୍ୟୁଅସ୍ ହେଉଛି, କାରଣ ଆମର ଏ ଏରିଆରେ ପୁରା ଆପଣ ସବୁଆଡ଼େ ପାଣି ରହିଛି, ପାଣି ରହିଛି। ଯେଉଁ ଆପଣ ଦେଖୁଛନ୍ତି, ପ୍ରାୟ ସକାଳେ ଆପଣଙ୍କର ଖରା ରହୁଛି, ସୂର୍ଯ୍ୟକିରଣ ପ୍ରଭାବରେ ଆପଣଙ୍କର ବାଷ୍ପୀକରଣ ହେଉଛି। ଏକ ତ ଆପଣଙ୍କର ଆରବ ସାଗର ଫ୍ଲୋ ସବୁ ଦେଖନ୍ତୁ, ସବୁ ଯାଇଛି, ପଶ୍ଚିମ ଦିଗରୁ ଆସୁଛି, ସେଠୁ ଆସୁଛି। ଏଠି ବି ବାଷ୍ପୀକରଣ ହେଉଛି, କାରଣ ଚାରିଆଡ଼େ ଆପଣଙ୍କର ଯେଉଁ ଲାଷ୍ଟ ଫ୍ୟୁ ଡେଜ୍ ହେଲା ଆପଣ ବର୍ଷା ଫଳରେ ବିଭିନ୍ନ ଜାଗାରେ ୱାଟର ଲଗିଂ ରହିଛି, ୱାଟର ଲଗିଛି, ମାଟି ବି ଓଦା ଅଛି, ଯାହାଫଳରେ ବାଷ୍ପୀକରଣ ହେଉଛି। ଦୁଇଟା ହେଲା ସପୋର୍ଟରେ ବାୟୁମଣ୍ଡଳରେ ଏତେ ଜଳୀୟ ବାଷ୍ପ ହେଉଛି, ଆଉ ତାପରେ ତାକୁ ସପୋର୍ଟ କରୁଛି ବାୟୁମଣ୍ଡଳ ଉପରି ଭାଗ 12 କିଲୋମିଟରରେ ଗୋଟେ ଗୁରୁଚାପ, ସେଠୁ ଡାଇଭର୍ଜ ହେଉଛି ଏୟାର ହେଲା ମାନେ ଅଟୋମେଟିକ୍ ତଳୁ ଏୟାରଟା ଉପରକୁ ଯିବ ତାକୁ ଫିଲ୍ଅପ୍ କରିବା ପାଇଁ ଗଲା ମାନେ ଆମର ଏଠି ବର୍ଷାର ସମ୍ଭାବନା ରହୁଛି, ଯାହାଫଳରେ କଣ୍ଟିନ୍ୟୁଅସ୍ ବର୍ଷା ହେଉଛି। ଆଉ ଏଇ ବର୍ଷା ବି ଆପଣଙ୍କର ଏଇ ପ୍ରକାର ସ୍ଥିତି ଯାହା ରହୁଛି, ଥୋଡ଼ା ବହୁତ ଆଇଦର ଦକ୍ଷିଣକୁ ଆସିବ, ଉତ୍ତରକୁ ଯିବ ବା ସ୍ଲାଇଟଲି ଅସିଲେଟ୍ କରିବ। ସିଏ ଆପଣଙ୍କର ପ୍ରାୟ 16 ତାରିଖ ପର୍ଯ୍ୟନ୍ତ ରହୁଛି। ଯଦିଓ 13ରୁ 15 ଭିତରେ, 16 ଭିତରେ ବର୍ଷାର ପରିମାଣ ବହୁତ ଅଧିକ ରହିବ, କିନ୍ତୁ ଏବେ ବି ଆପଣଙ୍କର ବର୍ଷା ପକେଟ୍ ୱାଇଜ୍ କେଉଁଠି ହେଭି ରେନଫଲ୍ ବି ରହିବ, କେଉଁ କେଉଁ ଜାଗାରେ ହେଭି ଟୁ ଭେରି। କାରଣ ଯେତେବେଳେ ଘଡ଼ଘଡ଼ି ହେଉଛି, ଘଡ଼ଘଡ଼ି ସମୟରେ ସାଧାରଣତଃ ଆପଣଙ୍କର ନ୍ୟାଚୁରାଲ ଯେଉଁ ବର୍ଷା ହେଉଛି ତା ଅପେକ୍ଷା ଘଡ଼ଘଡ଼ି ସମୟରେ ବର୍ଷାର ପରିମାଣ ଅଧିକ ହୋଇଥାଏ ଏବଂ କମ୍ ସମୟରେ ବହୁତ ବର୍ଷା ହୋଇଥାଏ। ଗତକାଲି ରାତିରେ ଯେମିତି ମୁଁ କହୁଥିଲି, 12:30ରୁ 1:10 ଭିତରେ ପ୍ରାୟ 40 ମିଲିମିଟର ବର୍ଷା ହେଇଗଲା।
ହଁ ସାର୍, ଯୋଉ ୱାର୍ଣ୍ଣିଂ କଥା କୁହାଯାଉଛି, କୋଉଠି ରେଡ୍ ୱାର୍ଣ୍ଣିଂ, କୋଉଠି ୟେଲୋ ୱାର୍ଣ୍ଣିଂ, ସାର୍ ଟିକେ ବୁଝେଇ ଦିଅନ୍ତୁ ତ।
ଯେଉଁଟା ଆପଣଙ୍କୁ କହୁଥିଲି, ଉପରେ ଆପଣଙ୍କର ଥିଲା ଯେଉଁଟା ଗୁରୁଚାପ ଥିଲା, ତାର ପ୍ରଭାବରେ ଓଡ଼ିଶାରେ ବିଭିନ୍ନ ଜାଗାରେ ଏଠି ଦେଖନ୍ତୁ, ଏଇଠି ଆପଣଙ୍କର ଏୟାର କ୍ଲାଉଡ୍ ମାସଟା ଅଧିକ ରହିଛି। ଅଧିକ ରହିବା ଖୋର୍ଦ୍ଧା, କଟକ, ଆପଣଙ୍କର ଢେଙ୍କାନାଳ ଆଉ ଅନୁଗୁଳ ଏଇ ପକେଟରେ ବର୍ଷାର ସମ୍ଭାବନା ରହୁଛି। ଇଭେନ୍ ଯାଜପୁର ଅଧିକ ବର୍ଷା ରହୁଛି, କିନ୍ତୁ ଗୋଟାଏ ଜାଗାରେ ବର୍ଷା, କାରଣ ଏଇଟା ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ରହୁଛି, କାରଣ ହିଟ୍ ଫଳରେ ଏ ବର୍ଷାଟା ଜେନେରେଟ୍ କରୁଛି। ତ ଘଡ଼ଘଡ଼ି ଜନିତ। ତାପରେ ଏଇଠି ଗୋଟେ ବାୟୁମଣ୍ଡଳରେ ଆପଣଙ୍କର ଲୋଅର ବାହାରେ ମାନେ ଭୁବନେଶ୍ୱର ଆଉ କୋଲକାତା ଭିତରେ ଗୋଟେ ଘୂର୍ଣ୍ଣିବଳୟ ରହୁଛି। ସେ ଘୂର୍ଣ୍ଣିବଳୟ ବି ତାକୁ ସପୋର୍ଟ କରୁଛି ଏୟାର ମାସଟାକୁ ଉପରକୁ ଉଠି କରିବା ପାଇଁ, ଯାହାଫଳରେ କି ସେମାନେ କହୁଛନ୍ତି ଆପଣଙ୍କର କଟକ ଆଉ ଏଇଠି ନୟାଗଡ଼ ଆଉ ଖୋର୍ଦ୍ଧା ଏଇ ଯେଉଁ ପକେଟ୍, ପ୍ଲସ୍ ଆପଣଙ୍କର ମୟୂରଭଞ୍ଜ ଆଉ କେଉଁଝର, ବାଲେଶ୍ୱର, ଏଇ ତିନି ଚାରିଟା ପକେଟରେ ବର୍ଷାର ପରିମାଣ ଅଧିକ ହେବ। କାରଣ ମୟୂରଭଞ୍ଜରେ ବର୍ଷାର ପରିମାଣ ଅଧିକ ହେବାର କାରଣ ମୟୂରଭଞ୍ଜ ହିଲ୍ସ ଗୋଟେ ପାହାଡ଼ିଆ ଏରିଆ ରହୁଛି, କାରଣ ଆମର ପୂର୍ବଘାଟ ପର୍ବତମାଳା ପଡ଼ୁଛି ସେଠି। ହିଲ୍ରେ ମଧ୍ୟ ସପୋର୍ଟ କରେ, ଯେଉଁ ପବନଟା ଆସୁଛି ଆଡ଼ୁ ସେଠି ଉଠିବା ପାଇଁ ବି ସପୋର୍ଟ କରେ। ତ ଉଠିବାକୁ ସପୋର୍ଟ କଲେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମୁଁ ଯେମିତି କହିଲି ପ୍ରାୟ 85ରୁ 90% ରହିଛି, ସେଥିପାଇଁ ସେଠି ବର୍ଷା ହେଉଛି। ଏଠି କ୍ଲାଉଡ୍ ମାସ୍ କନସେନ୍ଟ୍ରେଟ୍ କରିଛି, କାରଣ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଫଳରେ, ଯାହାଫଳରେ କି ଏ ଏରିଆରେ ଆଉ ଏରିଆରେ ଅଧିକ ବର୍ଷାର ସମ୍ଭାବନା ରହୁଛି।
ସାର୍, ବର୍ତ୍ତମାନ ଆଜି କାଲି ଭିତରେ କଥା କୁହନ୍ତୁ ତ ସାର୍, କେତେ ପରିମାଣରେ ବର୍ଷା କୋଉଠି କେମିତି ହବ ଆକଳନ ହେଉଛି?
ଆଜିକାଲି ଭିତରେ ଆପଣଙ୍କର ଏଇ ଏରିଆରେ ହିଁ ବର୍ଷା ରହିବ। ଉପକୂଳ ଓଡ଼ିଶା ଆଉ ଉତ୍ତର ଓଡ଼ିଶା ଏଇ ପକେଟରେ ହିଁ କାଲି ଆପଣଙ୍କର ଏଇ ଏରିଆରେ ବର୍ଷା କନସେନ୍ଟ୍ରେଟ୍ କରିବ 8 ତାରିଖ ପର୍ଯ୍ୟନ୍ତ।
8 ତାରିଖ ସାର୍।
ଆଜି ଯାଏ କନସେନ୍ଟ୍ରେଟ୍, ତାପରେ 8 ତାରିଖ ହେଇପାରେ ଥୋଡ଼ା ବହୁତ ବର୍ଷା ଆପଣଙ୍କର 8 ତାରିଖ ଆଫ୍ଟରନୁନ୍ ଆଡ଼ୁ। ଏପଟେ ଆପଣଙ୍କର ଯେଉଁଟା ଗଞ୍ଜାମ, ଗଜପତି, ପୁରୀ ଯଦିଓ କୋଷ୍ଟାଲରେ ପଡ଼ୁଛି, କିନ୍ତୁ ଆପଣଙ୍କ ଯେଉଁ ରାୟଗଡ଼ା ଫାୟଗଡ଼ା ଯେଉଁ ଏରିଆ ରହୁଛି ସେଠି ଆପଣଙ୍କର ବର୍ଷା 8 ତାରିଖ।
ବିକ୍ଷିପ୍ତ ବର୍ଷା ହବ ସାର୍?
ହଁ, ନାଇଁ, ହେଭି ରେନଫଲ୍ ବି ହେବ।
ଆଜ୍ଞା।